ସହରରୁ ଗ୍ରାମାଞ୍ଚଳ ଯାଏଁ ରାସ୍ତାଘାଟର ବିକାଶ ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାକୁ ନିମ୍ନମାନର କାର୍ଯ୍ୟ କରି ମାତ୍ରାଧିକ ମୁନାଫା କମାଉଛନ୍ତି ଠିକାଦାର। ରାସ୍ତା କାର୍ଯ୍ୟ ନିର୍ମାଣରେ ମାତ୍ରାଧିକ ଦୁର୍ନୀତି କରି ସରକାରଙ୍କ ଟଙ୍କାକୁ ହରିଲୁଟ୍ କରାଯାଉଥିବା ଅନେକ କ୍ଷେତ୍ରରେ ଦେଖାଯାଇଛି। ଏଭଳି କାର୍ଯ୍ୟରେ ପ୍ରଶାସନିକ ଅଧିକାରୀଙ୍କ ତଳୁ ଉପର ପର୍ଯ୍ୟନ୍ତ ରାଜନୈତିକ କ୍ଷେତ୍ରର କୁଜି ନେତାଙ୍କଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସାମିଲ ହୋଇ ସରକାରଙ୍କ ଟଙ୍କାକୁ ମିଳିଭଗତରେ ହରିଲୁଟ୍ କରୁଛନ୍ତି। ଫଳରେ ଠିକାଦାର ତାର ମନ ମୁତାବକ କାର୍ଯ୍ୟ କରି ଖସିଯାଉଛି। ନିମ୍ନମାନର କାର୍ଯ୍ୟ ହେଉ ଅବା କୌଣସି ଘୋଟାଲା ହେଉ, ସାଧାରଣ ଜନତାଙ୍କ ସ୍ୱର ଯେତେ ଶାଣିତ ହେଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୁଏନି। ଓଲଟା ନିରୀହ ଜନତାଟି ରାଜନୈତିକର ଶିକାର ନିଶ୍ଚିତ ହୁଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ୟାସନଗର ପୌରାଞ୍ଚଳରେ। ସୂଚନା ଥାଉକି, ବ୍ୟାସନଗର ପୌରାଞ୍ଚଳର ଅନେକ ପ୍ରମୁଖ ରାସ୍ତାଗୁଡ଼ିକ ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ଯେଉଁ ରାସ୍ତା ଦରଖଣ୍ଡିଆ ନିର୍ମାଣ ଖାଲଖମା ଆବଡ଼ା ଖବଡ଼ା ହୋଇପଡ଼ିଛି। ଏହି ରାସ୍ତା କାର୍ଯ୍ୟ ପାଇଁ ବ୍ୟାସନଗରବାସୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏଯାବତ୍ ଏହାର କୌଣସି କାର୍ଯ୍ୟ ସଠିକ୍ ଢଙ୍ଗରେ ହୋଇପାରିଲା ନାହିଁ। ତେବେ ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟଠାରୁ ଆରମ୍ଭ କରି ଝାଟିଆସାହି, ଗୋଶାଳା ଓ ମୁଣ୍ଡମାଳ ରାସ୍ତା ମରାମତି ସମ୍ପୂର୍ଣ୍ଣ କରିବା ପାଇଁ ଦୁଇଟି ଫେଜ୍ର ଅନୁଦାନ ରାଶି ଅନୁମୋଦିତ ହୋଇଥିଲା। ପ୍ରଥମ ଫେଜ୍ରେ 22 ଲକ୍ଷ, ଦ୍ୱିତୀୟ ଫେଜ୍ରେ 28 ଲକ୍ଷ ଟଙ୍କା, ମୋଟ 48 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ଏ କାର୍ଯ୍ୟକୁ କୋରେଇ ନିର୍ବାଚନ ମଣ୍ଡଳୀର ଜନୈକ ଠିକାଦାର ହାତେଇଥିବା ବେଳେ ପ୍ରଥମ ଫେଜ୍ କାର୍ଯ୍ୟଟି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟଠାରୁ ଗୋଶାଳା ଛକ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଉକ୍ତ ରାସ୍ତା ଦେଇ ଦୈନିକ ସ୍କୁଲ, କଲେଜ, ରୋଗୀଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ଏ ରାସ୍ତା ନିର୍ମାଣ ଅତି ନିମ୍ନମାନର ହୋଇଥିବାରୁ ବିଭିନ୍ନ ସ୍ଥାନରେ ପୁଳା ପୁଳା ହୋଇ ପିଚୁ ଓ ବଜୁରୀ ଉଠିଯାଇଛି। ତେବେ ନିମ୍ନମାନର ରାସ୍ତା କାର୍ଯ୍ୟକୁ ସ୍ଥାନୀୟ ଝଟିଆସାହି ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଥିଲେ। ସେପଟେ ସଠିକ୍ ରୂପେ ମରାମତି ପାଇଁ ବିଭାଗୀୟ ଯନ୍ତ୍ରୀ ଉପର ଦେଖାଣିଆ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣା ସାମ୍ନାକୁ ଆସିଲା ପରେ ଠିକାଦାର ରାତାରାତି ନିଜର ଯନ୍ତ୍ରପାତି ଧରି ଚମ୍ପଟ ହୋଇଯାଇଥିଲେ। ଅନ୍ୟପଟେ ଯନ୍ତ୍ରୀକୁ ମଧ୍ୟ ଦେଖିବାକୁ ମିଳିନଥିଲା। ତେବେ ଉକ୍ତ କାର୍ଯ୍ୟରେ ଯନ୍ତ୍ରୀ ସାମିଲ ଥିବା ଅଭିଯୋଗ ମଧ୍ୟ ରହିଛି। ରାସ୍ତାର ପ୍ରତ୍ୟେକ ସ୍ଥାନରେ ପିଚୁ ଉଠି କଂକ୍ରିଟ ଦେଖାଯାଇଛି ଏବଂ ନାମକୁ ମାତ୍ର କାର୍ଯ୍ୟ କରାଯାଇ ମାତ୍ରାଧିକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଯନ୍ତ୍ରୀ ତାପସ ପୃଷ୍ଟିଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ବାବୁ ଫୋନ୍ ଉଠାଉନାହାନ୍ତି। ତେବେ ଏଠି ଖୁଲମଖୁଲା ଦୁର୍ନୀତିକୁ ପ୍ରୋତ୍ସାହିତ ଦେଉଛନ୍ତି ପୂର୍ତ୍ତ ବିଭାଗ ବୋଲି ତାଙ୍କ କାର୍ଯ୍ୟକଳାପରୁ ଜଣାପଡ଼ିଯାଉଛି। ଅନ୍ୟପଟେ ନେତା ଓ କୁଜି ନେତା ମଧ୍ୟ ସବୁ ଜାଣିଶୁଣି ମୌନବ୍ରତ ଧାରଣ କରିଛନ୍ତି କାହିଁକି, ଏହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ଏଭଳି ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।